ବିପତ୍ତି ନିବାରିଣୀ ଗାୟତ୍ରୀ ଭାଗ 36। ଗାୟତ୍ରୀଙ୍କ ଦ୍ୱିତୀୟ ପାଦ ଦ୍ୱାରା ଦିବ୍ୟ ଦୃଷ୍ଟିର ପ୍ରାପ୍ତି। ଅଦୂରଦର୍ଶୀ ବ୍ୟକ୍ତି ଟିକିଏ କଥାରେ ଉତ୍ତେଜିତ ହୋଇ ନ କରିବା କାର୍ଯ୍ୟ କରନ୍ତି। ଯଦି ସେମାନେ ଭବିଷ୍ୟତର ଦୁଷ୍ପରିଣାମକୁ ବିଚାର କରିପାରନ୍ତେ, ତେବେ ଆବେଶଗ୍ରସ୍ତ ହୋଇ ଯେଉଁ ଉପଦ୍ରବ କରାଯାଏ ତାହା ହୁଅନ୍ତା ନାହିଁ। ବାହାଦୁରୀ ପ୍ରଦର୍ଶନ କରି ସାବାସୀ ପାଇବା ପାଇଁ ଆଗଭର ହୋଇ ଏବଂ ନିଜର ବ୍ୟକ୍ତିତ୍ୱକୁ ବର୍ଦ୍ଧିତ କରି ବଖାଣିବା ଦ୍ୱାରା ମଣିଷ ନିଜର ସାମର୍ଥ୍ୟ ବାହାରକୁ ଗୋଡ଼ କାଢ଼େ ଏବଂ ଶେଷରେ ପଶ୍ଚାତାପ ହିଁ କରେ। ଗାୟତ୍ରୀ ଉପରେ ଯାହାର ଶ୍ରଦ୍ଧା ଥାଏ, ସେ ମାତାଙ୍କର ଆଜ୍ଞା ମାନି ଦୂରଦର୍ଶୀ ହେବାକୁ ଚେଷ୍ଟା କରେ। ଦୁର୍ବ୍ୟସନକୁ ନିଜକୁ ପ୍ରାଣଘାତକ ଶତ୍ରୁ ବୋଲି ଭାବି ତୁରନ୍ତ କଟିବଦ୍ଧ ହୋଇଯାଏ ଏବଂ ଅନ୍ୟମାନଙ୍କୁ ମଧ୍ୟ ସାବଧାନ କରେ। କାମେନ୍ଦ୍ରିୟ ଏବଂ ସ୍ୱାଦେନ୍ଦ୍ରିୟକୁ ନିଜର ନିୟନ୍ତ୍ରଣରେ ରଖି ବିଚାର ଏବଂ ବୁଦ୍ଧିମତ୍ତା ପୂର୍ବକ ତାହାର ପ୍ରୟୋଗ କରେ। ଅନେକ ଦିନ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ରଖିବା ଏବଂ ଉଚିତ ସମୟରେ ସାତ୍ତ୍ୱିକ ଆହାର ଗ୍ରହଣ କରିବା ତାହାର ନୀତି ହୋଇଥାଏ। ଉପବାସ ସାହାଯ୍ୟରେ ଇନ୍ଦ୍ରିୟ ସଂଯମ କରେ। ସମୟର ପ୍ରତିଟି କ୍ଷଣର ସଦୁପଯୋଗ କରିବା, ଗୋଟିଏ ମୁହୂର୍ତ୍ତକୁ ମଧ୍ୟ ନିରର୍ଥକ ଭାବରେ ବ୍ୟତୀତ ନ କରିବାକୁ ଧ୍ୟାନରେ ରଖି ସେ ନିଜର ବ୍ୟସ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତ କରେ। ପରିଶ୍ରମ ତାହା ପାଇଁ ପ୍ରାଣପ୍ରିୟ ଅଟେ ଏବଂ ତାହାକୁ ପ୍ରସନ୍ନତା ପ୍ରଦାନ କରେ। ଏହା ଗାୟତ୍ରୀ ମାତାଙ୍କର ଦ୍ୱିତୀୟ ଚରଣ ପ୍ରାପ୍ତ ହେବାର ପ୍ରତ୍ୟକ୍ଷ ଚିହ୍ନ ଅଟେ। ଯଦି କେହି ଏହି ଦିଗକୁ ଆକୃଷ୍ଟ ହୁଏ ନାହିଁ, ତାହାକୁ ଗାୟତ୍ରୀ ଉପାସକ କୁହାଯାଇପାରିବ ନାହିଁ। ମାତାଙ୍କର ଦ୍ୱିତୀୟ ଚରଣକୁ ଧରିବାର ଅର୍ଥ ଉକ୍ତ ଗୁଣକୁ ଆତ୍ମସାତ୍ କରିବା ହିଁ ଅଟେ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।